ଟିକେ ରୁହନ୍ତୁ। ହଁ, ଠିକ୍ ଅଛି।
ଟେଷ୍ଟ କରୁନ୍।
ବିନା ପଇସା, ଫ୍ରି ଅଫ୍ କଷ୍ଟରେ କାଟିଦେବା।
ଫ୍ରିରେ। ଆଚ୍ଛା, କେମିତି କ'ଣ ପ୍ରୋସେସଟା ଟିକେ କହିବେ କି?
ମୁଁ ତ କୁଚି ଆଣିନି, କରିବି କେମିତି?
ଓ, ନା ହେଲେ କହିଦେଇଥାନ୍ତେ। ଆଉ ହଉ, ମୋ ସହିତ ମୋ ହସଟା ବହୁତ ବଢ଼ିଆ ଲାଗୁଛି। Thank you, ଧନ୍ୟବାଦ। ଏଇ ମାଛରେ କ'ଣ କଲର୍ ଦେଇଛ ନା ଭାଇ? କି କଲର୍ ଦେଇଛ ଏଟା?
ଲଙ୍କାଗୁଣ୍ଡ।
ଏ ଭାଇ କହୁଛନ୍ତି ଖାଲି ତାୱାଟା ଗରମ କରିକି ରଖ, ବାସ୍ ମାଛ ରେଡି ପୁରା।
ହଁ, ମାଛ ଇଆଡ଼ୁ ଯିବ ମାନେ ତାୱାଟା ଖାଲି ଧୋଇକି ରଖିଥିବ।
ତ ଭାଇ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆଜି ଆସିକି ପହଞ୍ଚି ଡୁକୁରା ହାଟରେ। ଆଉ ଏଇଟା ଗୋଟେ second hand showroom four wheeler ଅଛି। ତ ଆଜି ଏଇଠୁ ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ଆଉ ଇଏ ହେଉଛି ମାମୁଁ ପୁଅ ଭାଇ।
ଜୟ ଜଗନ୍ନାଥ।
ମାମୁଁ ପୁଅ ଭାଇ ଆଜି ତ ଇଏ ଲୋକାଲରେ ମାର୍କେଟ ଘାଣ୍ଟୁଛି। ଆଉ
ହଁ, ଟିକେ ଟିକେ।
ତ ଭାଇକୁ ବି ସପୋର୍ଟ କର। ଆଉ କ'ଣ SK
mister SK Soren blogs.
Mister SK Soren blogs ତା ଚ୍ୟାନେଲ୍ ନାଁଟା। ତ ଇଏ ବି ବ୍ଲଗର ଜଣେ। ତ ଚାଲ, ଆଜି ଦୁଇ ଭାଇ ଆଉ ଦୁଇ ବ୍ଲଗର ମିଶିକି ଡୁକୁରା ହାଟ ପୁରା ଘାଣ୍ଟିବା। ଆଉ ତ ଏବେ ଚାଲ ଯିବା ଭିତର ହାଟ ଭିତରକୁ। ଆଉ ଇଏ ହେଉଛି ଆମ ଲକ୍ଷ୍ମୀ ବସ୍। ଲକ୍ଷ୍ମୀ ବସ୍ରେ ଲୋକ ସବୁ ହାଟକୁ ଆସୁଛନ୍ତି। ଏପଟେ ହେଲା ବାରିପଦା ଆଉ ଏପଟେ ଅଛି ଆମର ଉଦଳା। ଏଇଟା ମେନ୍ ରୋଡ଼ଟା। ଆଉ ମେନ୍ ରୋଡ଼ ଜଷ୍ଟ ଏଇଟା ହେଉଛି ଏଣ୍ଟ୍ରିଟା। ଆଉ ଏଣ୍ଟ୍ରିରେ ହିଁ ଆଜି ପ୍ରବଳ ଭିଡ଼ ହେଇଛି। ଆଉ ବସ୍ ଏମିତି ସବୁବେଳେ ଯିବା ଆସିବା ଅଛି, ଅଟୋ ପାର୍କିଂ ଅଛି। ଆଉ ଏଣ୍ଟ୍ରିରେ ହିଁ ଏତେ ଭିଡ଼, ତ ହାଟରେ କେତେ ଭିଡ଼ ଥିବ। ତ ଚାଲ, ଏଣ୍ଟ୍ରି କରିସାରିଲା ପରେ ଦେଖିବା। ଆଜି ପାଇଁ ସାଇକେଲ ଷ୍ଟାଣ୍ଡ 10 ଟଙ୍କା, ମୋଟର ସାଇକେଲ। ମୋ ସେଇଟା ସାଇକେଲ ଷ୍ଟାଣ୍ଡ କରୁଛ ଆଜି? ତମ ରେଗୁଲାର ହାଟ ଷ୍ଟାଣ୍ଡ ନା ଏଇଟା କ'ଣ ଦିନ ଅଧିଆ?
ଦିନ ଫାଙ୍କା ରହିଲେ କଲେ।
ଆଚ୍ଛା, ଭଲ ଭଲ ସିଷ୍ଟମ୍ ଗୋଟେ। ଏଇଟା ଗୋଟେ ବାଉଣ୍ଡ୍ରି କରିଦେଇଛନ୍ତି, ଘେରି ଦେଇଛନ୍ତି। ତ ଏଇଠି ଗୋଟେ ସାଇକେଲ ଆଉ ବାଇକ୍ ଷ୍ଟାଣ୍ଡ କରିଦେଇଛନ୍ତି, ବହୁତ ବଢ଼ିଆ। ତ ହାଟ ଗୁଡ଼ାକରେ କ'ଣ ହୁଏ ନା ଚୋରି ହେଇଯାଏ, ତ ଏଇଠି ଚୋରି ହେବା ଚାନ୍ସ ନାହିଁ। ତାଙ୍କର ବଢ଼ିଆ ସାଇକେଲ ଷ୍ଟାଣ୍ଡ କରିଦେଇଛନ୍ତି। ଅଛି ଭାଇ, ଜାଲ କେଜି କେତେ ଅଛି?
ଜାଲ କେଜି 200 ଟଙ୍କା।
200 ଟଙ୍କା। ଏଇଗୁଡ଼ା ନା?
ହୋଲସେଲ୍ ଦାମ ରହିছে, ଏକଦମ 100 ଟଙ୍କା ଭାଇ। ପୁରା ଜୁତା ହୋଲସେଲ୍, ଛୁଆ ଭାଇ ଜୁତା ଦୋକାନ ହୋଲସେଲ୍ ପୁରା 100। ଯାହାକୁ କିଣିବେ ଆପଣମାନେ 100 ଟଙ୍କା ପାଇବେ, ଅଧିକା ଦାମ ନାହିଁ। ବର୍ଷାଇ ଘର ଆମର ଏଠି, ଯେତେବେଳେ କିଣିବେ। ବର୍ଷାଇ ଛକରେ ବି ମୋ ଦୋକାନ ଅଛି, ଛୁଆ ଭାଇ ଜୁତା ଦୋକାନ ବୋଲି, ସେଟା ମୋହରି ଜୁତା ଦୋକାନ। ଆପଣମାନେ ଯେତେବେଳେ ପାଇବେ, ସବୁ ମୂଲ୍ୟ ଦାମରେ ପାଇବେ, ଅଲ୍ ଭେରାଇଟି ପାଇବେ, ସବୁ କିଛି ଜୁତା ପାଇପାରିବେ ଆପଣମାନେ। ଯିବା ପାଖରେ କଥା। ଅଶେଷ ଅଶେଷ ଭାଇ ଧନ୍ୟବାଦ ଆପଣଙ୍କୁ ଭିଡ଼ିଓ କରିଥିବାରୁ।
ଭାଇ, ଫଳ କେତେ ଅଛି? ଫଳ କେତେ ଅଛି କେଜି? ଛୋଟ ସେଉ ଅଛି କିଲୋ 100 ଟଙ୍କା, ଆଉ ଇଏ ବଡ଼ ଅଛି 1.5 କିଲୋକୁ 100 ନା? ଆଉ ପ୍ୟାଣ୍ଟ କେତେ ଟଙ୍କା ବିକୁଛନ୍ତି? 100 ଟଙ୍କା ନା? ଗୋଟେ 100 ଟଙ୍କା। ଭାଇ, ତ ଶୀତ ଦିନ ପଳେଇ ଆସିଲାଣି, ତ ହାଲକା ହାଲକା ଶୀତ ଲାଗିଲାଣି ଏବେ। ଭାଇ, ସ୍ୱେଟର ଗୁଡ଼ା କେତେ ରଖୁଛନ୍ତି? 150 ନା? ସେଟ୍ ମାନେ କେମିତି? ଆଚ୍ଛା, ହଁ, ପ୍ୟାଣ୍ଟ ସାଙ୍ଗରେ ଇଏ 100। ଦିଦି, ଏଇଟା କ'ଣ ବିକୁଛନ୍ତି?
ଆଜ୍ଞା?
କ'ଣ ବିକୁଛନ୍ତି?
ପାମ୍ପୁଡ଼ି, ନଡ଼ିଆ।
ସୋମପାମ୍ପୁଡ଼ି, ନଡ଼ିଆ। ଏଇଟା କେତେ ଟଙ୍କା ରହୁଛନ୍ତି କି?
ଏଇଟା ହେଉଛି 100 ଗ୍ରାମ 30, ଏଇଟା 100 ଗ୍ରାମ 30, ଏଇଟା 100 ଗ୍ରାମ 30।
ଏଇଟା 100 ଗ୍ରାମ 30 ନା? ଏଇଟା କେତେ? ଏଇଟା କିସଟା?
ସୁନପାମ୍ପୁଡ଼ି।
ଆଚ୍ଛା, ସୋମପାମ୍ପୁଡ଼ି ନା? ସୋମପାମ୍ପୁଡ଼ି ଏଇଟା କେତେ ନେଉଛନ୍ତି? ଟିକେ ରୁହନ୍ତୁ। ହଁ, ଠିକ୍ ଅଛି।
ଟେଷ୍ଟ କରୁନ୍ ତାହେଲେ।
ଏଠି କେମିତି କ'ଣ ଲାଗୁଛି ଟିକେ ଖାଇକି ଦେଖିବା। ଆଉ ମାଉସୀ ଦେଲେ ଖାଇବା ପାଇଁ, ଖାଇଲି। ତ ମାଉସୀ ମୋତେ କହିଲେ ଟେଷ୍ଟ କର ଛୁଆ, କେମିତି ଲାଗୁଛି। ମୁଁ କହିଲି ସତ ଅନେଷ୍ଟ ରିଭ୍ୟୁ ଦେବି। ଆଉ ଏଇଟା ବହୁତ ଫ୍ରେଶ୍ ଅଛି। ମାଉସୀ, ନିଜେ ବନଉଛ କି?
ନିଜେ ହାତ ତିଆରି।
ଆଚ୍ଛା, ନିଜେ ବନଉଛନ୍ତି?
ନିଜେ ବନଉଛେ, ନିଜେ ହାତ ତିଆରି।
ଆଚ୍ଛା ଦିଦି, ଆପଣଙ୍କ ଘର ଡୁକୁରା ନା ବାହାରୁ ଆସୁଛନ୍ତି?
ଆରେ, ଆମ ଘର ବାରିପଦା।
ବାରିପଦା। ହଁ, ଏଇଠି ବିକିବା ପାଇଁ ଆସୁଛନ୍ତି?
ବିକିବା ପାଇଁ ଆସୁଛେ, କାରବାର କରୁଛେ।
ଆଚ୍ଛା, ତ ମାଉସୀ ଏଠି ଆସୁଛନ୍ତି ବାରିପଦାରୁ ବିକିବା ପାଇଁ। ତ ଏଠି ବହୁତ ଫ୍ରେଶ୍ ଆଉ ବହୁତ ଟେଷ୍ଟି ଲାଗୁଛି। ଆଉ ମାଉସୀ କେଉଁ ହାଟରେ ଆପଣ ଦେଖିବେ ମାଉସୀକୁ, ତାହେଲେ ତା ମାଉସୀଠୁ କିଣନ୍ତୁ। ଆଉ ମୁଁ ନିଜେ ପର୍ସନାଲ୍ ରିଭ୍ୟୁ ଦେଉଛି କି ବହୁତ ଫ୍ରେଶ୍ ଆଉ ଟେଷ୍ଟି ଲାଗୁଛି।
ଭାଇ, ଡ୍ରେସ୍ କେମିତି କ'ଣ ପ୍ରାଇସ୍ ରହୁଛି?
ଭାଇ, 150 ଆଉ 100।
ନା?
ଆଜ୍ଞା।
ଏଇ ଯୋଉ ଡିଜାଇନ ଡ୍ରେସ୍ ଗୁଡ଼ା କେତେ?
ସବୁ 150।
150 ନା?
ଭାଇ, ବହୁତ ସୁନ୍ଦର ହେଇଛି।
ହଁ, ଡିଜାଇନ ଗୁଡ଼ା ମାର୍କେଟରେ ଚାଲିଛି ନୂଆ ଆଉ।
ହଉ, ଆମେ ଜଷ୍ଟ ଏଣ୍ଟ୍ରି କରିଛୁ। ଭାଇ, ଡୁକୁରା ହାଟ ଏତେ ଭିଡ଼, ମାନେ କ'ଣ କହିବି, ବହୁତ ଭିଡ଼। ଆଉ ଇଏ ଏବେ କାଳୀ ପୂଜା ଆସିଲାଣି। ତ ଭାଇ, ବନ୍ଧୁକ କେତେ, ପିସ୍ତଲ ଇଏ ମଣିଷ ମାରିବେନି ତ? ନହେଲେ ଭାଇ ଆମେ କାଳେ ଦୌଡ଼ିକି ପଳେଇବା। କେତେ କ'ଣ ବିକୁଛନ୍ତି?
20 ଟଙ୍କା, 15 ଟଙ୍କା, 30 ଟଙ୍କା।
ଆଉ ଗୁପଚୁପ୍ ତ ମୁଁ ଏଠି ଥରେ ଖାଇଥିଲି, ଗୁପଚୁପ୍ ଖାଇଥିଲି, ବହୁତ ଟେଷ୍ଟି ଲାଗେ ୟାର। ଭାଇ, ଏଠି ଗୁପଚୁପ୍ କେତେ ଟଙ୍କା ଦେଉଛନ୍ତି?
10 ଟଙ୍କା 6ଟା।
10 ଟଙ୍କା 6ଟା। ଆଚ୍ଛା, ମୁଁ ଖାଇଥିଲି ଥରେ, ବହୁତ ଟେଷ୍ଟ ଲାଗେ। ଏଠି ଆସିଥିଲି ବହୁତ ଦିନ ତଳେ। ଆଉ ଇଏ ଏଠି ମିଳୁଛି ଦାନ୍ତ କାଠି। ଭାଇ, ଦାନ୍ତ କାଠି କେତେ କ'ଣ? ବିଡ଼ା କେତେ କହିଲେ? ଆଉ ଏଇଗୁଡ଼ା କେତେ ଏଇଗୁଡ଼ା? ହଁ, ଏଇଟା 10, ଏଇଟା ବି 10। ଭାଇ, କେତେ ଟଙ୍କା ଆସୁଛି ପ୍ରାଇସ୍ ଏଇଗୁଡ଼ା? ତ ଏଇଟା ଆମର ହେଉଛି ଏଇଟା ଟ୍ରାଡ଼ିସନାଲ୍ ମୟୁରଭଞ୍ଜ ଗୋଟେ କ'ଣ ୟୁନିକ୍ ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍ ସବୁ। ତ ଏଇଟା କ'ଣ କାଚା ନା ଫୁଟା? ଫୁଟା କାଚା କୁହନ୍ତି ନା? ଏଇଟା ହେଉଛି ଆମର ଫୁଟା କାଚା, ସାନ୍ତାଳୀ ଟ୍ରାଡ଼ିସନାଲ୍ ସବୁ ୱେୟାର୍ସ ଗୁଡ଼ା ସବୁ। ତ ଏଇଠି ପ୍ରାଇସ୍ ଆସୁଛି ତ 250, 300, 400, 500 ଏମିତି ପ୍ରାଇସ୍ ସବୁ ରହୁଛି। ମାଉସୀ, ଏଇଟା କେତେ ନେଉଛ କି?
20 ଟଙ୍କା।
ଏଇଟା କିସଟା?
ପତ୍ରଟା।
ପତ୍ର। ପତ୍ର କି ପତ୍ର ଏଇଟା?
ଶାଳ ପତ୍ର।
ଶାଳ ପତ୍ର। ତ ଏଇଟାରେ କ'ଣ କରନ୍ତି ସବୁ?
ଭାତ ଖାଆନ୍ତି। ହଁ।
ଭାତ, ମୁଢ଼ି, ମାଂସ ସବୁ ଖିଆଯାଏ ନା? ଏ ଆମର ଏଇଟା ଶାଳ ପତ୍ର ନା, ଏଇଥିରେ କୁହନ୍ତି ସବୁ ମାନେ ମାଂସ କି ଯେକୌଣସି ଜିନିଷ ଖାଇଲେ ଟେଷ୍ଟ ଅଧିକ ଆସେ ନା? ଆଚ୍ଛା, ଏଇଟା ସବୁ କେତେ ବିଡ଼ା ଏଇ? ହଁ, ଗୋଟେ ଗୋଟେ 20।
20 ଟଙ୍କା।
ଆଚ୍ଛା, ଗୋଟେ ତାହେଲେ ଟଙ୍କେ। ଆଉ ଏଇଟା ବି ସେମ୍ ନା? ଆଚ୍ଛା, ଏଇଟା କଞ୍ଚା ଅଛି, ଏଇଟା ଶୁଖିଯାଇଛି, ଏଇଟା ଆଉ ଟିକେ ଶୁଖିଯାଇଛି। ଆଚ୍ଛା, ଠିକ୍ ଅଛି। ଏଠି ଦୁନା ବି ରଖୁଛନ୍ତି ନା? ଏଇଟା ବାନ୍ଧିଛନ୍ତି ନା?
ହଁ, 80ଟା ଅଛି, 20 50 ଟଙ୍କା।
80ଟାକୁ 50 ଟଙ୍କା। କେମିତି କ'ଣ ପ୍ରୋସେସଟା ଟିକେ କହିବେ କି?
ମୁଁ ତ କୁଚି ଆଣିନି, କରିବି କେମିତି?
ଓ, ନା ହେଲେ କହିଦେଇଥାନ୍ତେ ଆଉ।
କୁଚି ଆଣିଥିଲେ ସିନା ସିଲେଇଟା ଦେଖେଇ ଦେଇଥାନ୍ତି କେମିତି ହବ।
ଓହୋ, ଆଚ୍ଛା, ଏଇଟା ତାହେଲେ ତାକୁ ଏ ଯେଉଁ କ'ଣ କି କଣ?
କୁଚି। ଏଟା ପତ୍ର, ଏଟା ସିଲେଇ କରତେ ହେବ।
ହଁ। ହୁଁ, କେତେ ଟଙ୍କା ଏଇଟା କହିଲ? 40 ଟଙ୍କା। ଏଇଟା ଏପଟେ 40 ଟଙ୍କା ହେଉଛି। ମୁଁ ସାନବେଳେ ଏଇଟା 5 ଟଙ୍କା କିଣିଥିଲି, ହେଇକା ଏବେ 40 ଟଙ୍କା ହେଇଗଲାଣି। ମୁଁ ସେଇଟା କେଉଁ କେଉଁ ପାଇଁ ଔଷଧ ଦେଉଛନ୍ତି ଟିକେ କହିବେ କି?
ଆଜ୍ଞା, ଆମର ତ ଏ ଧର ମୁଣ୍ଡ ବଥା, ପେଟ ବାତ ରୋଗ ପାଇଁ ଡାଇବେଟିସ୍ ଦିଆହେଉଛି, ଆଉ ଏ ମୁଣ୍ଡ ବଥା, ତାପରେ ଆମର ଏଇ ଗ୍ୟାଷ୍ଟ୍ରିକ୍, ତାପରେ ଇଏ ବି ରହୁଛି ଆମର ଏଇ ଗାଇନିଂର ଦିଆହେଉଛି, ଶ୍ଵେତପଦର, ରକ୍ତପଦର ଯେଟା ଓଭାର ବିଲ୍ଡିଂ ସେଗା ଦିଆହେଉଛି।
ହଁ, ଆଚ୍ଛା, ହଁ, ହୁଁ, ହଁ, ହୁଁ, ଆଚ୍ଛା,
ଛୁଆ ପିଲା ପାଇଁ ଦିଆହେଉଛି, ଯାହାର ନ ହେଇଛି କିମ୍ବା ମେନ୍ସ ବନ୍ଦ ରହିଗଲା, ମେନ୍ସ କ୍ଲିଅର ପାଇଁ ବି ଦିଆହେଉଛି।
ହଁ, ହଁ,
ଏରକମ ବିଭିନ୍ନ।
ଆଚ୍ଛା, ବିଭିନ୍ନ ପ୍ରକାର ଔଷଧ ଆପଣ ଦେଉଛନ୍ତି।
ଡୁକୁରା ହାଟରେ ଇଆଡ଼େ ସବୁ ଡ୍ରେସ୍ ଦୋକାନ ଏଇଟା ସବୁ ଦେଖା। ଆଉ ଏଇଟା ଦେଖିପାରୁଥିବେ ଆମ ଡୁକୁରା ହାଟର ସବୁ ଡ୍ରେସ୍ ଦୋକାନ ସବୁ ଏପଟେ ସବୁ ଲାଗିଲା।
ତ ଭାଇ, ଏଇଟା ହେଉଛି ପୁରା ଆମର କ'ଣ ଡ୍ରେସ୍ ମାର୍କେଟ ନା?
ହଁ, ଏଇଟା ସବୁଆଡ଼େ ଡ୍ରେସ୍। ଆଉ ଏଠି ସିଲେଇ ବି ହଉଛି, ଏଠି ଟିକେ ଦେଖାଅ। ଏଇଠି ସବୁ
ଭାଇ, ସିଲେଇ କରୁଛନ୍ତି, କେତେ କ'ଣ ନେଉଛନ୍ତି ପ୍ୟାଣ୍ଟ?
ଆଜ୍ଞା।
ପ୍ୟାଣ୍ଟ କେତେ ନେଉଛନ୍ତି ସିଲେଇ କଲେ?
ଫୁଲଟା 20 ଟଙ୍କା।
ଆଉ ହାଫ୍ଟା ହେଲେ?
10 ଟଙ୍କା।
ଆଚ୍ଛା, ପୁରା ଅଛି ସେଟ୍। ଆଉ
ହଁ, IBA ପଢ଼ିକି ଏଇ କାମ ଚଲେଇଛି ଆଉ।
IBA ପଢ଼ିଛନ୍ତି?
ଆଉ କି କରିବା ଆଜ୍ଞା?
ଆଚ୍ଛା।
ଗ୍ରାଜୁଏସନ୍ କରିକି ଏଇ କାମ ଚଲେଇଛି, ଆଉ କି କରିବା?
ଆଚ୍ଛା,
ଚୋର ତ କରିବା ନାହିଁ। ପରିଶ୍ରମ କରିକି ଯାହା ଉପାର୍ଜିତ ହେଉଛି ସଂସାର ଚାଲିଛି ଆଉ।
ଆଚ୍ଛା, ହଁ, ଠିକ୍। ଭାଇ, ଏଇଠି କ'ଣ ଚାଉଳ ବିକୁଛନ୍ତି ନା?
ଆଜ୍ଞା।
ଆଚ୍ଛା, କେଜି କେତେ କ'ଣ ଅଛି
ଇଏ ମାଉ ମାଉ।
ଆଜ୍ଞା?
25 ଟଙ୍କା।
କେଜି 25 ଟଙ୍କା ବିକୁଛନ୍ତି ନା? ଆଉ କି କି ଚାଉଳ ବିକୁଛନ୍ତି ଏଠି?
ଏଇ ଆପଣ ସ୍ୱର୍ଣ୍ଣ ମୁଗେଇ।
ହୁଁ, ସ୍ୱର୍ଣ୍ଣ ମୁଗେଇ ନା? ଏଇଟା କି ଚାଉଳ ସାର୍ ଆପଣଙ୍କର?
ସେଟା ହାଣ୍ଡିଆ ପାଇଁ।
ହାଣ୍ଡିଆ ପାଇଁ। ଆଚ୍ଛା, ହାଣ୍ଡିଆ ପାଇଁ ଏଇଟା କେଜି କେତେ କ'ଣ? 20 ଟଙ୍କା। ଆଉ ସ୍ୱର୍ଣ୍ଣଟା? ସ୍ୱର୍ଣ୍ଣ କେତେ କ'ଣ କେଜି ରହୁଛି?
ସେଟା 30 ଟଙ୍କା।
30 ଟଙ୍କା। ଆଉ ଏଇଟା?
ସେଟା 27 ଟଙ୍କା।
ଆଚ୍ଛା, ଆଉ ଏଇଠି ବହୁତ ବଡ଼ ଅଛି ଆମ ଯେଉଁ ଡ୍ରେସ୍ ମାର୍କେଟଟା ତାଙ୍କର ବହୁତ ବଡ଼ ଅଛି। ଆଉ ଏଇପଟେ ବି ଏଇଟା ରହୁଛି ଡ୍ରେସ୍ ମାର୍କେଟ, ଏପଟେ ବି ଡ୍ରେସ୍ ମାର୍କେଟ। ତ ମସ୍ତ ହାଟର ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଖାଇକି ଭାଇ ଟିକେ ପିଇବା କି ଆଉ ଟିକେ ଚାଖନା କରିବା।
ଭାଇ, ଏବେ ଲୁଗା ଦୋକାନ ସରିଗଲା।
ତ ଏଇଟା ସବୁ ଟିକେ ଏପଟେ ହେଉଛି ଚାଖନା, ଚାଖନା ସହିତ ଟିକେ କ'ଣ କହୁଛୁ ଭାଇ? ଏଇଟା କି ଚାଖନା ହାଟ, ହାଣ୍ଡିଆ ହାଟ ତ?
ଚାଖଣା ହାଣ୍ଡିଆ ହାଟ।
ଭାଇ, ମାଲପା କେତେ ନା?
5 ଟଙ୍କା।
5 ଟଙ୍କା ନା? ଆଉ ଇଏ କ'ଣ ଭାଇ?
ଏ ଭାଇ ଅଣ୍ଡା ଚପ୍।
ଅଣ୍ଡା ଚପ୍ କେତେ ଅଛି ଭାଇ?
10 ଟଙ୍କା ପିସ୍।
10 ଟଙ୍କା ନା? ଏ ବଡ଼ ବଡ଼ ଦେଖାଗଲେ ତ ମୁଁ କ'ଣ ଅଛି ଭାଇ। ଆଉ ସବୁ ସେ କଟଲେଟ୍, ଗୁଲଗୁଲା କେତେ ଆସୁଛି?
ଇଏ ଗୋଟେ ପିସ୍ 5 ଟଙ୍କା ଆସୁଛି।
ଗୁଲଗୁଲା?
ଅଲଗା 5ଟାକୁ 10 ଟଙ୍କା।
ମଉସା, ତୁମେ କ'ଣ ବିକୁଛ ଏଇଟା?
ଏଇଟା ଖାସି ବ୍ଲଡ଼ ଗୁଡ଼ାକ।
ଆଜ୍ଞା?
ଖାସି ବ୍ଲଡ଼ ଏକା।
ଖାସି ବ୍ଲଡ଼ ଗୁଡ଼ା। ଓ, ଖାସି ବ୍ଲଡ଼ ଏମିତି ଦେଖାଉଛି, ମୁଁ ଖାଇନଥିଲି କେବେ। ଆଚ୍ଛା, କେତେ ଟଙ୍କା ବିକୁଛନ୍ତି?
10 ଟଙ୍କା।
10 ଟଙ୍କା, 20 ଟଙ୍କା।
10 ଟଙ୍କାରେ କେତେଟା ପିସ୍ ରହୁଛି?
ଏମିତି ଗଣିକି ଆଉ ଦେଇ ହବ ନା,
ଆଜ୍ଞା, ଏଇଟା ତାହେଲେ ଖାସି ବ୍ଲଡଟା ନା?
ଆଜ୍ଞା,
ଏହା ମାନେ ଚମେଇକି ତାକୁ ସିଝେଇଛନ୍ତି ନା କ'ଣ?
ପୁରା ଏମିତି ଖାସି ବ୍ଲଡ଼ଟା ଦେଖାଯାଉଛି। ଆଚ୍ଛା, ଟେଷ୍ଟ କେମିତି ଅଛି ଆମେ ଟିକେ ଚାଖିବା।
ହଁ, ଚାଖନ୍ତୁ।
ଆଉ ଏଇଟା କ'ଣ?
ଗୁଡ଼େ ଦେବେ କି?
ଏଟା ଖାସି ଗୁଡ଼ ଗୁଡ଼ାକ।
ଖାସି ଗୋଡ଼ ନା?
ଆଚ୍ଛା, ଏଇଟା ଖାସି ଗୁଡ଼।
ହଁ।
ଏଇଟା ଖାସି ଗୁଡ଼ କେତେ କ'ଣ ବିକୁଛନ୍ତି?
20 ଟଙ୍କା, 30 ଟଙ୍କା।
ଦୁନାରେ 20 ଟଙ୍କା ନା? ଆଚ୍ଛା, ଏଇଟା କେତେ? ଏବେ ତ ଆମେ ମାର୍କେଟ, ଡ୍ରେସ୍ ମାର୍କେଟ, ଚପଲ ମାର୍କେଟ ସବୁ ବୁଲିକି ଆସିଲୁଣି। ତ ଏବେ ମାଂସ ହାଟ ଟିକେ ବୁଲିଦେବା, କେତେ କ'ଣ ରହୁଛି ପ୍ରାଇସ୍। ଏଇଟା ଖାସି ନା ଧାଡ଼ିଟା?
ପେଣ୍ଠା ମାଛ।
ପେଣ୍ଠା। ପେଣ୍ଠା ମାଂସ କିଲୋ କେତେ କହିଲେ?
300 ଟଙ୍କା।
ଆଚ୍ଛା, ଏଇଟା କେତେ ଆସୁଛି କୁଣ୍ଡିଟା? ଆଜ୍ଞା, 200 ଟଙ୍କା।
200 ଟଙ୍କା ପୁଟିଟା ରହୁଛି ନା?
ଆଉ ମୁଣ୍ଡଟା?
ମୁଣ୍ଡଟା 150।
ଭାଇଟା କି ଘୁଷୁରି ମାଂସ କେଜି କେତେ ହବ?
କେଜି 300, 300।
ଆଉ ଏଇଠି ଅଛି ଘୁଷୁରି ମାଂସ, ଏଠି ସବୁ ବିକୁଛନ୍ତି। ତ କେଜି 300 ଟଙ୍କା ଲେଖା। ଆଉ ଏଠି କୁକୁଡ଼ା ଏମିତି ଅଛି। ଆଜ୍ଞା, କୁକୁଡ଼ା କେତେ କ'ଣ ଦେଉଛନ୍ତି?
କୁକୁଡ଼ା କେମିତି ଦଉଛେ? ପଲିଥିନରେ ଦଉଛେ, ବ୍ୟାଗରେ ଦଉଛେ।
ଆଜ୍ଞା, ଆଚ୍ଛା, କେଜି କେତେ କ'ଣ ବିକୁଛନ୍ତି?
ହଉ, କେଜି ହେଲେ ଆପଣଙ୍କର 500 ଟଙ୍କା ବ୍ରଏଲର ରହୁଛି, 180 ଟଙ୍କା, 200 ଟଙ୍କା ମାଂସ।
ଆଚ୍ଛା,
ଆଉ ଦେଶୀ ହେଲା 500 ଟଙ୍କା।
ଦେଶୀ 500 ଟଙ୍କା, ଜିଅନ୍ତା 500।
ହଁ, ଜିଅନ୍ତା 500।
କାଟିକି କେତେ ଦେଉଛନ୍ତି?
କାଟିକି ନାହିଁ, ଗୋଟା ନେଲେ କାଟି ଦିଆଯାଏ।
ଆଚ୍ଛା, ଆଉ ଖାଲି କାଟିକି ଦିଅନ୍ତି ମାନେ?
ଗୋଟା ନେଲା ପରେ ଆପଣଙ୍କର ଆମେ କାଟିଦେବା।
ଆଚ୍ଛା, କାଟିଦେଲେ କେତେ କ'ଣ ନେଉଛନ୍ତି?
ବିନା ପଇସା, ଫ୍ରି ଅଫ୍ କଷ୍ଟରେ କାଟିଦେବା।
ଫ୍ରିରେ। ଭାଇ, କେଜି କେତେ ଅଛି?
200 ଟଙ୍କା, 200 ଟଙ୍କା।
ଭାଇ, କେତେ କ'ଣ ଦେଉଛ? ବଡ଼ ବଡ଼ ତୁମେ ତ ରଖିଛ।
ଆଜ୍ଞା।
ଆଚ୍ଛା, କେତେ କ'ଣ କେଜି ରଖୁଛନ୍ତି?
ଆମର 180 ଟଙ୍କା ଗୋଟେ କେଜିକୁ ମାଂସ ଆଜ୍ଞା।
ବିକ୍ରି ହେଉଛି? ଆଚ୍ଛା, ସବୁ।
ମାର୍କେଟ ସବୁଠୁ କମ୍ ଦୋକାନ, ଟ୍ରାନ୍ସପୋର୍ଟ ଚୌଧୁରୀ ଦୋକାନ।
ଆଚ୍ଛା, ଆପଣଙ୍କ ମାର୍କେଟରେ ତାହେଲେ ସବୁଠୁ କମ୍ରେ ମିଳୁଛି କଟା ମାଂସ।
ସବୁଠୁ ମାର୍କେଟ କମ୍ ଦୋକାନ, କଟା ମାଂସ ଆମ ପାଖରେ କମରେ ମିଳିବ।
ଏଇଟା ମାଉସୀ, ଏଇଟା କ'ଣ କୁହନ୍ତି ଏଇଟାକୁ? କୁଲା ନା? ଏଇଟା କୁଲା କେତେ ଟଙ୍କା?
ଏଇଟା 160।
160।
ଆଜ୍ଞା।
ଆଚ୍ଛା, ଆଉ ଏଇଟା ଟୁକୁଲି, ଏଇଟା କେତେ ଟଙ୍କା? 25 ଟଙ୍କା ଗୋଟେ ନା? ଆଉ ଏଇଟା ସେ ଯେଉଁ ଏଇଟା
ଏଇଟା 60 ଟଙ୍କା।
କି କୁହନ୍ତି ଏଇଟା?
ଏଟା ଡଲା।
ଡଲା। ଡଲା 160 ଟଙ୍କା।
ନା, 160 ନୁହେଁ, ଖାଲି 60।
ଆଉ ଖାଲି 60 ଟଙ୍କା।
ଖାଲି 60।
ଆଚ୍ଛା, ଆଉ ସେଇଟା କି ଝଙ୍କା ନା କିଛି କୁହନ୍ତି?
ସେଟା ଝୁଙ୍କା।
କେତେ ସେଟା?
ସେଟା 200, ଏଟା ହଉଛି 120, ଆଉ ଏଇଟା ହଉଛି 60, ଏଇ ଟୁକୁଲିଟା ହଉଛି 30।
ଆଚ୍ଛା, 30 ଟଙ୍କା ନା? ସାଇଜ୍ ନେଇକି ତାହେଲେ।
ହଁ।
ହଁ।
ଆଉ ଏଇଗୁଡ଼ାକ ବି ବଡ଼ ସାନ ଅଛି, ଏଗା ବଡ଼, ଏଇ ଛୋଟ ଗୁଡ଼ାକ ଅଛି ଏଗୁଡ଼ାକ।
ଓ, ଏଇଗୁଡ଼ା କେତେ କହିଲ?
ସେଇ 60।
60 ନା? ବଡ଼ ଛୋଟ ହେଲେ ବି 60।
60।
ଓହୋ, ସେମ୍ ରଖୁଛନ୍ତି ନା?
କୁଲା କେତେ ଗୋ?
ତୁଲା 160।
ଆଉ ଏଇଟା ପୂଜା ପାଇଁ ଡଲା ନା?
ହଁ।
ଏଇଟା କେତେ ପୂଜା ପାଇଁ ଡଲାଟା?
ଏଟା 80 ଟଙ୍କା।
80 ଟଙ୍କା।
ଆଉ ଏ ତୁଲା ଗୁଡ଼ାକ 100 ଟଙ୍କା।
ଏଇଟା
ସେଟା ଝୁଡ଼ି।
ଝୁଡ଼ିଟା କେତେ ଟଙ୍କା?
120।
120।
ମାଛଟା ସେପଟେ ପନିର।
ଆଉ ଏଇଟା ଆମ ଯେବେ କାଳୀ ପୂଜା ପାଇଁ ସବୁ ସଜବାଜ ଚାଲିଛି। ତ ଭଉଣୀ, ଏଇଟା କେତେ ଟଙ୍କା କ'ଣ ବିକୁଛ?
10 ଟଙ୍କାର ଚାରିଟା ଅଛି।
10 ଟଙ୍କା ଚାରିଟା ନା?
ଆଜ୍ଞା।
ଆଉ ସେଇଗୁଡ଼ା?
ଏଟା ହଉଛି ଗୋଟେ 5 ଟଙ୍କା ଲେଖା।
ଗୋଟେ 5। ଏଇଟା କେତେ କହିଲେ? କେତେ ଟଙ୍କା, କେତେ ଟଙ୍କା?
10 ଟଙ୍କାର ଚାରିଟା।
10 ଟଙ୍କା ଚାରିଟା ନା? ଯା ଭଉଣୀ, ବହୁତ ବହୁତ ଧନ୍ୟବାଦ।
Thank you.
ଆଉ ଏଇଗୁଡ଼ା କ'ଣ କହୁଛନ୍ତି? ଏଇଗୁଡ଼ା ବଡ଼ ଗୁଡ଼ା ଯେଉଁ ଅଛି ଭଉଣୀ, ଟିକେ ଖାଲି।
ଏହାକୁ କୁହାଯାଉଛି ଛୁଆ ଛୁଆ।
ଆଜ୍ଞା, ତେଲା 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 ତେଲା।
ତେଲା ଏଇଟା କେତେ କ'ଣ ପ୍ରାଇସ୍ ଆସୁଛି?
ଆଜ୍ଞା।
କେତେ ରେଟ୍ଟା?
ରେଟ୍ 100 ଟଙ୍କା।
ଆଉ ସେ ହାଣ୍ଡି ଗୁଡ଼ାକ?
ଆଚ୍ଛା, ଏଇ ହାଣ୍ଡି ଗୁଡ଼ା?
ଏଇଟା 180, 160, 200।
ହୁଁ।
ଏ ସବୁ ରେଗୁଲାର ବିକ୍ରି ହୁଏ ନା?
ଆଜ୍ଞା।
ମାନେ ପ୍ରତି ହାଟରେ ବିକ୍ରି ହୁଏ?
ପ୍ରତି ହାଟରେ।
ଆଚ୍ଛା, ତାହେଲେ କ'ଣ ଆପଣଙ୍କର ହାଟ ଏଇଠି କେବେ କେବେ ହୁଏ? ଆଜି ମଙ୍ଗଳବାର ଶୁକ୍ରବାର ନା ବିକୁଛନ୍ତି?
ମଙ୍ଗଳବାର, ଶୁକ୍ରବାର।
ଜହ୍ନି କିଲୋ 30 ଟଙ୍କା ଭାଇ।
ଆଉ ଇଏ କାକୁଡ଼ି?
କାକୁଡ଼ି 40, 40।
ବାଇଗଣ?
ବାଇଗଣ 80 ଟଙ୍କା।
80 ଟଙ୍କା। ଭାଇଟା ସାରୁ କୁହନ୍ତି ତ? କେତେ ଟଙ୍କା କିଲୋ?
କିଲୋ 40।
କିଲୋ। ତ ଏପଟେ ହେଉଛି ଏବେ ଗ୍ରୋସରୀ ମାର୍କେଟ। ଆଉ ଏବେ ଜଷ୍ଟ ପଶିଗଲେଣି ଏବେ ଗ୍ରୋସରୀ ମାର୍କେଟକୁ। ଆଉ ମୋ ସାଇଡ଼୍ କେତେ କ'ଣ ପ୍ରାଇସ୍ ରଖୁଛନ୍ତି ଆଳୁ, ପିଆଜ?
ଆଳୁ ପିଆଜ ତ ଏ ବର୍ଷ ରେଟ୍ ନାହିଁ। ଆଳୁ ପିଆଜ କମ୍ ରେଟ୍ ଅଛି। ପିଆଜ 20 ଟଙ୍କା, ଆଳୁ କିଲୋ 250, 20 ଟଙ୍କା।
ଆଚ୍ଛା, ଆଉ ରସୁଣ କେତେ କ'ଣ ପ୍ରାଇସ୍ ରଖୁଛନ୍ତି?
80 ଟଙ୍କା କେଜି, 80 ଟଙ୍କା।
80 ଟଙ୍କା ନା? ଆଜ୍ଞା। ଅଦାଟା ଏଇଠି କେତେ ରେଟ୍ ଅଛି?
80 ଟଙ୍କା କେଜି ଅଛି।
ଆଚ୍ଛା, ଆପଣ ଖାଲି ଏଇ ହାଟ ଆସନ୍ତି ନା ଅଲଗା ଆଡ଼େ ବି ଯାଆନ୍ତି?
ଅନ୍ୟ ବାସି ଆମେ ଯାଉ।
ଭାଇ, ଭାଗ କେତେ ଟଙ୍କା ଦେଉଛନ୍ତି?
ଭାଗ 10, 20।
ଆପଣଙ୍କୁ କେତେ କ'ଣ ଥାଳି ରହୁଛି?
ଆଜ୍ଞା।
ଥାଳି କେତେ ପ୍ରାଇସ୍ କେତେ ଆସୁଛି ଆପଣଙ୍କର?
ଭାଇ, ଓଜନ ନେଇକି ରେଟ୍ ଅଛି।
ଓଜନ କେଜି କେତେ ଆପଣଙ୍କର ଆସୁଛି?
କେଜି 2000 ଟଙ୍କା।
2000 ଟଙ୍କା। ଆଚ୍ଛା, କେଉଁ କେଉଁ ଭେରାଇଟି ପ୍ରକାର ଆପଣ ଅଛି ନା କେମିତି କ'ଣ?
4-5 ପ୍ରକାର ଭେରାଇଟି ଅଛି।
ଆଉ କି କି ଭେରାଇଟି ଅଛି ଆପଣଙ୍କର?
କଂସା ଅଛି, ପିତ୍ତଳ ଅଛି, କଂସପୁର ଅଛି।
ଏଇଟା କି କଂସା ନା ପିତ୍ତଳ ଏଇଟା?
ଏଇଟା କଂସା।
କଂସାଟା ନା? ଆଉ ଏଇ ବେଲା ଗୁଡ଼ା?
ବେଲା ବି କଂସା।
ବେଲା ଆପଣଙ୍କର ସେମ୍, ମାନେ କେଜି ସେମ୍ ଆସୁଛି ସବୁ?
ନା, କେଜି 3000 ଟଙ୍କା ବେଲାଟା।
ଆଉ ବେଲାଟା 3000 ଟଙ୍କା, ଆଉ ଥାଳିଟା 2000 ଟଙ୍କା। ଭାଇ, ଆପଣ ଚିକେନ୍ ପକୋଡ଼ା ଦେଉଛନ୍ତି, କେତେ ଆସୁଛି ପ୍ଲେଟ୍? ପ୍ଲେଟ୍ 60 ଟଙ୍କା ନା? ଏଇଟା ଆପଣ କ'ଣ ଛାଣୁଛନ୍ତି?
ବରା।
ଡୁକୁରା ହାଟ ଆସୁଛନ୍ତି ହେଲେ ଏଠି ପୁରା ଗରମା ଗରମ ବିକୁଛନ୍ତି। ତିନିଟାକୁ ବରା 10 ଟଙ୍କା। ଆଉ ପକୋଡ଼ା ପ୍ଲେଟ୍ କେତେ କହିଲେ? ପକୋଡ଼ା ପ୍ଲେଟ୍ ହେଉଛି 60 ଟଙ୍କା। ତ ଭାଇ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ। ତ ଆଜି ଡୁକୁରା ହାଟରେ ସନ୍ଧ୍ୟା ହେଇଗଲାଣି, ତ ଏବେ ମାର୍କେଟ ସବୁ ବୁଲିକି ସାରିଲୁଣି। ତ ଆଜି ବୁଲିଲୁ, ଷ୍ଟାର୍ଟିଂ ବୁଲିଲୁ ଚପଲ ହାଟ, ଡ୍ରେସ୍ ହାଟ, ମାଛ ହାଟ, ପରିବା ହାଟ, ଆଉ ସବୁ ନନଭେଜ୍ ହାଟ ସବୁ ବୁଲିକି ସାରିଦେଲୁଣି। ଆଉ ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ, ଆଉ ଗୋଟେ ମାର୍କେଟରେ, ପୁଣି ଆଉ ଗୋଟେ ପ୍ଲେସ୍ରେ। ଆଜି ପାଇଁ ମୁଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।